ଧସିଲା ଭଦ୍ରକ ଆଖଣ୍ଡଳମଣିଙ୍କ ଶିବଗଙ୍ଗା ପୁଷ୍କରଣୀର ପାଚେରୀ। ନିର୍ମାଣାଧୀନ ଅବସ୍ଥାରେ ଧସିଛି ପାଚେରୀ। ତେବେ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠର ଉନ୍ନତି ପାଇଁ ଚାଲିଥିବା ରୂପାନ୍ତରଣ କାର୍ଯ୍ୟରେ ଶିବଗଙ୍ଗା ପୁଷ୍କରିଣୀର ଉତ୍ତର ପାର୍ଶ୍ୱର ପାଚେରୀ 200 ଫୁଟ ଧସିଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି।
40 ଫୁଟ ଲମ୍ବ ଆଉ 30 ଫୁଟ ଭିତରେ ଦବି ଯାଇଛି। ଭଲ ହେଇଛି, ରାତି 2ଟା 2:30 ଖଣ୍ଡ ବେଳେ ଇଏ କାମଟା ହେଇଛି। ବହୁତ ବହୁତ ବିପଦ ହେଇଥାନ୍ତା। ଆମର ହେଉଛି ମନ୍ଦିର ପୋଖରୀ ୱାଲ୍ଟା ଯେଉଁ 40 ଫୁଟ ଲମ୍ବର, ସିଏ ଦବିଛି। ତା ତଳଟା ଗୋଟେ ୱାଲ୍ ଥିଲା, ସିଏ ଦବି ପଳେଇଛି।
ତେବେ ପୋଖରୀ ମଧ୍ୟରୁ ପଙ୍କ ଉଦ୍ଧାର ହେଉଥିବା ବେଳେ ପାଚେରୀ ଧସି ଯାଇଥିବା ଫଳରେ କାର୍ଯ୍ୟରେ ବର୍ତ୍ତମାନ ବାଧା ସୃଷ୍ଟି ହୋଇଛି। ଏହି ପାଚେରୀ ପୁରୁଣା ହୋଇଥିବାରୁ ମରାମତି କରାଯାଇଥାନ୍ତା ବୋଲି କାର୍ଯ୍ୟଭାର ନେଇଥିବା ଗୃହ ଓ ରାସ୍ତା ବିଭାଗର ଯନ୍ତ୍ରୀ କହିଛନ୍ତି। ଆଉ ଅନ୍ୟପଟେ ପୁଷ୍କରିଣୀର ଅଧିକ ପଙ୍କ ଓ ମାଟି ଭର୍ତ୍ତି ହୋଇଥିବାରୁ ଏହାକୁ କାମ ଠିକ୍ ଭାବରେ କରାଯାଇନଥିବାରୁ ଏପରି ଘଟଣା ଘଟିଥିବା ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି।
ଖୁରାଟି ପୁରା ଧସି ଯାଇଗଲା। ଆଉ ନୂଆ ଡ୍ରେନ୍ ବାଗେଇଥିଲେ, ଏ ଲକଡାଉନ ଡ୍ରେନ୍ ବାଗେଇଥିଲେ, ଆଉ ଲୋକ ମରିଥାନ୍ତେ। ହଁ।
କାହିଁକି ଧସିଲା?
ଗାଡ଼ି ଗୁଡ଼ା ସବୁ ପଡ଼ିଥାନ୍ତା।
କାହିଁକି ଧସିଲା? କେମିତି କାହିଁକି ହେଲା?
ଏଇ ତ ପଙ୍କ ଉଦ୍ଧାର କରୁଥିଲେ, ଏବେ କାମ ସେଇଭଳି ହେଇଛି ଆଜ୍ଞା, ଧସିଗଲା ଆଉ।
ଭଦ୍ରକରୁ ବାପିନ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।